ଭଉଣୀ ଆଗରେ ଭାଇ ବାପକୁ ଗୁଳି କରି ହତ୍ୟା କଲା। କାହିଁକି? କେବଳ ବାପର ଗୋଟିଏ ଭୁଲ। ବାପ ପୁଅକୁ ସବୁବେଳେ ବାଧ୍ୟ କରୁଥିଲା, ପୁଅ ପାଠ ପଢ, ଡକ୍ଟର ହବୁ, ତୁ ଯେମିତି ହେଲେ ଡକ୍ଟର ହେଇକି ଦେଖେଇବୁ। ଏମିତି ଗୋଟିଏ ଦିନ ଆସିଥିଲା, ବାପ ପୁଅଙ୍କ ଭିତରେ କଳି ଝଗଡ଼ା ହେତୁ ପୁଅ ଘର ଛାଡି ପଳେଇଥିଲା। ପୁଣି ପୁଅ କିଛି ଦିନ ପରେ ଫେରିଥିଲା। କିନ୍ତୁ ତାପରେ ଏମିତି ଘଟଣା କାହିଁକି ଘଟିଲା? ଗୋଟେ ଭଉଣୀ ଆଗରେ ବାପକୁ ଗୁଳି କରି ହତ୍ୟା କରିବାଟା କିଛି ଛୋଟ କଥା ନୁହେଁ ଆଜ୍ଞା। ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଜଣେ ବାପ ଯିଏକି ମେଡିସିନ ଏବଂ ମଦ ବ୍ୟବସାୟ କରନ୍ତି, ତାଙ୍କର ବିଜନେସ ଏଇଟା। ପୁଅକୁ ସବୁବେଳେ ସେ ବାଧ୍ୟ କରୁଥିଲେ, ପୁଅ ତୁ ପାଠ ପଢ, ଡକ୍ଟର ହବୁ। ଏବଂ ପୁଅକୁ କେତେ ବର୍ଷ ହେଇଥିଲା ଜାଣିଛନ୍ତି? ପୁଅକୁ ମାତ୍ର 21 ବର୍ଷ। 21 ବର୍ଷର ପୁଅକୁ ସେ ସବୁବେଳେ ଛୋଟବେଳୁ ପ୍ରେରଣା ଦେଇ ଆସନ୍ତି, ପୁଅ ପାଠ ପଢ, ଡକ୍ଟର ହବୁ, ପାଠ ପଢାରେ ମନ ଦେ। ବାପର କଣ ପୁଅକୁ ପାଠ ପଢିବା ଭୁଲ? ପୁଅକୁ ଡକ୍ଟର ଇଞ୍ଜିନିୟର କରିବା ପାଇଁ ସବୁ ବାପା ମାଙ୍କର ଇଚ୍ଛା ଥାଏ। ଏଇ ବାପର ବି ଇଚ୍ଛା ଥିଲା, ମୋ ପୁଅ ଦିନେ ନା ଦିନେ ଡକ୍ଟର ହବ। ଏ ଆଶା କରିକି ପୁଅକୁ କହିବାଟା କଣ ବାପର ଏତେ ବଡ ଭୁଲ ହେଇଗଲା ଯେ ପୁଅ ବାପକୁ ଗୁଳି କରି ହତ୍ୟା କରିବ? ଆପଣ ନିଜେ କୁହନ୍ତୁ, ବାପଟି ଯେତେବେଳେ ପୁଅକୁ ସବୁବେଳେ କହୁଛି, ପୁଅ ପାଠ ପଢ, ଡକ୍ଟର ହବୁ, ସବୁ ବାପା ମାଙ୍କର ଆଶା ଥାଏ, ସ୍ୱପ୍ନ ଥାଏ ଆଜ୍ଞା। କିନ୍ତୁ ପୁଅ ସେଥିରେ ରାଗି ଯାଇକି ଉତ୍ତ୍ୟକ୍ତ ହେଇକି ପ୍ରଥମେ ବାପର ମୁଣ୍ଡକୁ ଗୁଳି କଲା, ତାପରେ ବାପର ଶରୀରକୁ ଖଣ୍ଡ ବିଖଣ୍ଡ କରିକି ମୁଣ୍ଡକୁ ଗଣ୍ଡିରୁ ଅଲଗା କରିକି ଗୋଟିଏ ବ୍ଲୁ ଡ୍ରମ୍ ଭିତରେ ତାକୁ ଲୁଚେଇକି ରଖିଲା। ଖଣ୍ଡ ଖଣ୍ଡ ମାଂସ ଖଣ୍ଡକୁ ବ୍ଲୁ ଡ୍ରମ୍ ଭିତରେ ଲୁଚେଇକି ରଖିଲା ଏବଂ ଭଉଣୀକୁ ଧମକ ଦେଇ କହିଲା, ତୁ କାହା ଆଗରେ କହିବୁନି। ବିଚରା ଭଉଣୀ କଣ କରିବ? ଭଉଣୀ ଆଖି ଆଗରେ ଯେତେବେଳେ ଭାଇ ବାପକୁ ହତ୍ୟା କରୁଛି, ସେଠି ଭଉଣୀର ସାହସ ପାଇବ ତ? ଏଠି ଭଉଣୀ ବି ନିରୁପାୟ। ଭଉଣୀ ଦେଖୁଛି ବାପକୁ ଭାଇ ଖଣ୍ଡ ବିଖଣ୍ଡ କରି ହତ୍ୟା କରିଦେଲା, କିନ୍ତୁ ଭଉଣୀ ବି କିଛି କରିପାରୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାନଭିନ ହେଲା, ବାପକୁ ଖୋଜିଲେ ସମସ୍ତେ, ବାପ କୁଆଡେ ଗଲା? କିଛି ଦିନ ପୁରୁଣା ହେଇଗଲା କଥାଟି, ବାପର ଦେଖା କିଛି ସବୁ କେହି ପାଇଲେନି। ତାପରେ ପୋଲିସ ନିଜ ତରଫରୁ ଗୋଟିଏ ଏଫଆଇଆର ଲଞ୍ଚ କରି ବାପକୁ ଖୋଜାଖୋଜିରେ ସମୟ ଦେଲା ଏବଂ କିଛି ଦିନ ପରେ ସେ ପୁଅ ଘରେ, ବାପ ଘରେ ଯେତେବେଳେ ପଚରାଉଚୁରି କଲା, ପୁଅ ସେତେବେଳେ କହିଲା ସମ୍ପୂର୍ଣ୍ଣ ବିଷୟରେ। କାରଣ ଏମିତିଆ ପୁଅ ମୁଁ କହିବି କାହାକୁ ନ ମିଳୁ। ଏମିତି ପୁଅ ଯଦି କୋଉ ଜନ୍ମର କିଏ ପାପ କରିଥିବ ଆଜ୍ଞା, ଏଇଭଳିଆ ପୁଅକୁ ସେ ସନ୍ତାନ ରୂପରେ ପାଇବ। ବାପର ପୁଅକୁ ଡକ୍ଟର ହେବା କହିବାଟା କଣ ଆଜ୍ଞା ଏତେ ବଡ ଭୁଲ? ଆପଣମାନେ ଦେଖିପାରୁଥିବେ, ପୁଅଟିର ଫଟୋ ସାମ୍ନାରେ ଅଛି। ଏଇ ପୁଅ ଜଣକ 21 ବର୍ଷ ମାତ୍ର ଏଇ ପୁଅକୁ। 21 ବର୍ଷରେ ବାବୁଙ୍କ ମୁଣ୍ଡକୁ ଏମିତି ପିତ୍ତ ଚଢିଗଲା ଯେ ବାପାକୁ ଗୁଳି କରି ହତ୍ୟା କଲେ। ମୁଣ୍ଡକୁ ତ ମାନେ ତାଙ୍କ ମନ ବୁଝିଲାନି, ଶେଷରେ ଦେହକୁ, ଶରୀରକୁ ଖଣ୍ଡ ବିଖଣ୍ଡ କରି ଏକ ବ୍ଲୁ ଡ୍ରମରେ ପୂରେଇ ରଖିଲେ। ତାକୁ ସମୟକ୍ରମେ କିଛି କିଛି ମାଂସ ଖଣ୍ଡକୁ ବାହାରେ ପକଉଥିଲେ, କିନ୍ତୁ ତା ପୂର୍ବରୁ ପୋଲିସ ଧରିଲା। ଆଜ୍ଞା, ଏଇଟା କଳିଯୁଗ। ଏମାନେ ହଉଛନ୍ତି କଳିଯୁଗର ପୁଅ। ବାପ ପୁଅ ଜନ୍ମ କରିବାକୁ ଡରିବ ଆଜ୍ଞା। ଆଜିକା ଡେଟରେ ମୁଁ ତ କହିବି, ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ ଗୁଣରେ ଭଲ। ଯେଉଁ ବାପ ଗୋଟେ ପୁଅ ଜନ୍ମ ହେଲା ବେଳେ ଖୁସି ଥାଏ, ମୋ ପୁଅ ମୋ ଘରକୁ କୂଳଦୀପ ଆସିଲା, ମୋ ମଲା ବେଳେ ମୋ ମୁହଁରେ ପାଣି ଦବ, ମୋ ଶବକୁ କାନ୍ଧ ଦବ, ଏଇ ଆଶାରେ ସେ କେତେ ଖୁସି ହେଇଥାଏ ପୁଅଟେ ଜନ୍ମ ହେଲା ପରେ। କିନ୍ତୁ ସେଇ ପୁଅ ଯେତେବେଳେ ତା ବାପାକୁ ହତ୍ୟା କରେ, ସମାଜକୁ କଣ ମେସେଜ ଯାଉଛି ଆଜ୍ଞା? ଆଉ ବିଶେଷ କରି ଏଇଭଳି ପୁଅକୁ କେଉଁ ଦଣ୍ଡ ମିଳିବା ଉଚିତ, ଆପଣ ବି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ପୁଅକୁ ମୁଁ ତ କହିବି, ସବୁଠୁ ଯେତେ ବଡ ଦଣ୍ଡ ଦେଲେ ବି ଏ ପୁଅ ପାଇଁ କମ ହବ। ଯୋଉ ବାପ ଏ ପୁଅକୁ ଛୋଟଠୁ ବେଳୁ କୋଳେଇ କାଖେଇ ଖାଇବାକୁ ପିଇବାକୁ ଦେଇ ବଡ କରିଥିଲା, ସେଇ ପୁଅ ଦ୍ଵାରା ହିଁ ସେଇ ବାପ ଜୀବନ ଗଲା। ଏଇ ପୁଅକୁ କେଉଁଭଳି ଦଣ୍ଡ ମିଳିବା ଦରକାର, ନିଜେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।